ମୁଁ ଶ୍ରୀମନ୍ଦିରର ଜଣେ ବରିଷ୍ଠ ସେବାୟତ ଅଟେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୌଳିକ ପଣ୍ଡା ଅଟେ। ଆଗାମୀ 20 ତାରିଖ ପାଇଁ ମୋଦିଜୀଙ୍କର ପୁରୀ ପ୍ରୋଗ୍ରାମ ହେଇଛି। ଏହା ତାଙ୍କ ରାଜନୈତିକ ପ୍ରୋଗ୍ରାମ ଅଟେ ଏବଂ ଦଳୀୟ ପ୍ରୋଗ୍ରାମ ଅଟେ। ସେଥିପାଇଁ ଦଳୀୟ ସ୍ତରରୁ ମୋତେ ଖବର ମିଳିଛି ଯେ 20 ତାରିଖ ପ୍ରୋଗ୍ରାମ ପାଇଁକା, 20 ତାରିଖ ପ୍ରୋଗ୍ରାମ ପାଇଁକା ମୁଁ ତାଙ୍କୁ ଅପେକ୍ଷା କରିଛି, ପ୍ରସ୍ତୁତ ହୋଇକି ଅଛି। 20 ତାରିଖ ଦିନ ସକାଳ ବେଳେ ତାଙ୍କ ପ୍ରୋଗ୍ରାମ ସ୍ଥିର କରାଯାଇଛି। ଆପାତତଃ ସେଡ୍ୟୁଲ୍ ପ୍ରୋଗ୍ରାମ ଆମ ପାଖରେ ପହଞ୍ଚିନି, କିନ୍ତୁ 20 ତାରିଖ ଦିନ ସେ ପ୍ରୋଗ୍ରାମ କରିକିରି ମନ୍ଦିର ପାଖରୁ ରୋଡ୍ ଶୋ କରି ଗୁଣ୍ଡିଚା ମନ୍ଦିରରେ ଯିବା ପାଇଁ ଆପାତତଃ ସ୍ଥିର କରାଯାଇଛି। ୟା ପୂର୍ବରୁ ମୋଦିଜୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟର, 2013ରେ ଥରେ ମନ୍ଦିର ଦର୍ଶନ କରିଥିଲେ ଏବଂ 16ରେ ପ୍ରଧାନମନ୍ତ୍ରୀ ହେବା ପରେ ଦ୍ୱିତୀୟ ବାର ମନ୍ଦିର ଦର୍ଶନ କରିଥିଲେ। ତା ପୂର୍ବରୁ ସେ ଅନେକ ବାର ଯେତେବେଳେ ରାଷ୍ଟ୍ରୀୟ ସମ୍ପାଦକ ଏବଂ ବିଜେପି କର୍ମକର୍ତ୍ତା ଥିବା ସମୟରେ ଆସିଛନ୍ତି। ତାଙ୍କର ଯେଉଁ ପୁସ୍ତିକା ଅଛି, ଆମର ଜାତି ପୁସ୍ତିକା, ସେଥିରେ ତାଙ୍କର ଦସ୍ତଖତ ଫଟୋ ଆମ ପାଖରେ ସଂରକ୍ଷିତ ଭାବେ ଅଛି। ଏଥରକ ପ୍ରଧାନମନ୍ତ୍ରୀ ହେଇକରି ସେ ଦ୍ୱିତୀୟ ଥର ପାଇଁକା ପୁରୀ ଗସ୍ତରେ ଦଳୀୟ କାର୍ଯ୍ୟକ୍ରମରେ ଆସୁଛନ୍ତି, ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରିବା ପାଇଁକା। ସେଇ କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ସ୍ୱାଗତ କରିବା ପାଇଁକା ପ୍ରସ୍ତୁତ ହେଇକି ଅଛି। ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ଖଣ୍ଡୁଆ ଏବଂ ଜଗନ୍ନାଥ ନୀଳଚକ୍ର ବାନା ଏବଂ ଜଗନ୍ନାଥଙ୍କ ଗୋଟେ ବଡ଼ ମୂର୍ତ୍ତି ଏବଂ ମହାପ୍ରସାଦ ଏବଂ ନିର୍ମାଲ୍ୟ ପ୍ରଭୃତି ପ୍ରସ୍ତୁତ ରଖାଯାଇଛି ତାଙ୍କୁ ଦେବା ପାଇଁକା। ନିଶ୍ଚିତ ଭାବରେ ମୁଁ ତ ପ୍ରାୟ ସମୟରେ ମୋଦିଜୀଙ୍କର ଇଲେକ୍ସନ୍ ସମୟରେ ଯେଉଁଦିନ ତାଙ୍କ ଭୋଟିଂ ଥାଏ କିମ୍ବା ଅନ୍ୟାନ୍ୟ ସମୟରେ ବିଶିଷ୍ଟ ଦିନମାନଙ୍କରେ ମୋଦିଜୀଙ୍କ ନାଁ ଗୋତ୍ରରେ ଆମେ ତାଙ୍କର ଶୁଭକାମନା କରି କୌଳିକ ପଣ୍ଡା ହିସାବରେ ବାନା ବାନ୍ଧିଥାଉ।
ପ୍ରଧାନମନ୍ତ୍ରୀ ହେଇଥିଲେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେଉଁ ଆସିଥିଲେ, ତାପରେ ଏଠୁ ଦର୍ଶନ କରି ଯାଇକରି ସେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ପାଇ ଦୁଇ ଦୁଇ ଥର ସେ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ହୋଇ ଭଲ ରାଷ୍ଟ୍ର ରୂପେ ଭାରତକୁ ପରିଣତ କରିଛନ୍ତି।
ଆଗାମୀ 20 ତାରିଖ ସକାଳ 8ଟାରେ ଭାରତର ଅଦ୍ୱିତୀୟ ନେତା, ବିଶ୍ୱର ଜନପ୍ରିୟ ନେତା ନରେନ୍ଦ୍ର ମୋଦିଜୀ ଓଡ଼ିଶାର ପୁରୀ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଓଡ଼ିଶା ବିଜେପି ଅନେକ ଜିନିଷର ଆୟୋଜନ କରିଥିଲା ବେଳେ ପୁରୀ ଜିଲ୍ଲା ବିଜେପି ତରଫରୁ ଆମେ ବ୍ୟାପକ ଆୟୋଜନ କରିଛୁ। ସମଗ୍ର 5 ଲକ୍ଷ ଲୋକ ଏଠି ସମାଗମ ହେବା ପାଇଁ ସେ ବ୍ୟବସ୍ଥା ହେଇଛି। ଓଡ଼ିଶାର ସଂସ୍କୃତି, କଳା ୟାକୁ ଏକକୁ ପ୍ରଦର୍ଶନ କରିବା ପାଇଁକା ବିଭିନ୍ନ ସ୍ଥାନରେ ମଞ୍ଚ ତିଆରି ହେଇଛି ଏବଂ ମେଡ଼ିକାଲ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏବେ ବିଭିନ୍ନ ପାରମ୍ପରିକ କଳା ନୃତ୍ୟକୁ ନେଇକରି ପ୍ରଦର୍ଶନ ହେବା ପାଇଁ ବ୍ୟବସ୍ଥା ହେଇଛି। ମୋଦି ତ ଆଗ୍ରହ କରିଥିଲେ ସେ ଚାଲିକି ଯିବା ପାଇଁ, ମେଡ଼ିକାଲ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାଲିକି ଯିବା ପାଇଁକା ଆଗ୍ରହ ପ୍ରକାଶ କରିଥିଲେ। ତଥାପି ସେ କଥା ପ୍ରଶାସନିକ ସ୍ତରରେ ତା'ର ନିଷ୍ପତ୍ତି ଚାଲିଛି, ସେ ଫାଇନାଲ୍ ନିଷ୍ପତ୍ତି ଆସିନାହିଁ। କିନ୍ତୁ ସେ କହିଥିଲେ ଯେ ସେବାୟତ ବନ୍ଧୁମାନେ କହିଥିଲେ ଯେ ଆପଣ ମୋଦି ଏକ ଯାନ ଉପରେ ଆସନ୍ତୁ ଆମର ଏ ଯେଉଁ ରଥଖଳା ପର୍ଯ୍ୟନ୍ତ ଏବଂ ସେଠିୁ ସେ ସେବାୟତ ଭାଇମାନେ ତାକୁ ପାଛୋଟିକି ନେବେ, ସେବାୟତ ଭାଇମାନେ ମନ୍ଦିର ପର୍ଯ୍ୟନ୍ତ ନେଇକି ଯିବେ। ଠାକୁର ଦର୍ଶନ ବ୍ୟବସ୍ଥାରେ ସମଗ୍ର ସେବାୟତ ସଂଘକୁ ମୋଦି ତ ସବୁ କଥା ଅର୍ପଣ କରିଛନ୍ତି। ସେମାନେ ତାଙ୍କର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ସେ କିଭଳି ଭାବରେ ତାଙ୍କୁ ନେବେ, ଠାକୁର ଦର୍ଶନ କରାଇବେ, ସେ ହେଉଛି ସେବାୟତ ବନ୍ଧୁମାନଙ୍କର ଦାୟିତ୍ୱ। ସେ ଦଳର ଦାୟିତ୍ୱ ନୁହେଁ କି ଆମ ରାଜ୍ୟର ଦାୟିତ୍ୱ ନୁହେଁ, କାହାର ନାହିଁ। ସେବାୟତମାନଙ୍କ ଉପରେ ମୋଦି ଛାଡ଼ି ଦେଇଛନ୍ତି। ସେମାନେ ତାକୁ ସୁନ୍ଦର ଭାବରେ କେମିତି ନେବେ, ଠାକୁର ଦର୍ଶନ କରାଇବେ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା ହେବ, ତାପରେ ସେ ତାଙ୍କୁ ସେଠୁ ଛାଡ଼ିବେ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଓଡ଼ିଶାରେ ନୁହେଁ, ସାରା ଭାରତରେ ଆଗାମୀ ଦିନରେ ବିଜେପି ସରକାର ଆସିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଯେଉଁଦିନ ମୋଦିଜୀ ଠାକୁର ଦର୍ଶନ କରିବେ, ଠାକୁରଙ୍କୁ ପ୍ରାର୍ଥନା କରିବେ, ସେଇଦିନ ସମଗ୍ର ଭାରତବର୍ଷରେ ଆପଣ ମତଦାନ ହେଉଥିବ। ଠିକ୍ ସେତିକିବେଳେ ଏଠି ମୋଦି ତାଙ୍କୁ ଠାକୁରଙ୍କୁ ପ୍ରାର୍ଥନା କରିକି ଭିକ୍ଷା କରୁଥିବେ ଯେ ସବୁ ମତଦାନ କେନ୍ଦ୍ରରେ ବିଜେପି ସପକ୍ଷରେ ଯାଉ ଏବଂ ଭାରତରେ ମୋଦି ସରକାର ହେଉ, ଓଡ଼ିଶାରେ ବିଜେପି ସରକାର ହେଉ। ନିର୍ବାଚନ ପ୍ରଚାର ନୁହେଁ, ନିର୍ବାଚନ ପ୍ରଚାର ନୁହେଁ, ଭାରତର ମଙ୍ଗଳ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ ବିଜେପି ସରକାରକୁ ପ୍ରତିଷ୍ଠିତ କରିବା ପାଇଁ ମୋଦିଙ୍କର ଆହ୍ୱାନ।